ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ବହୁତ ହି ୟୁଜଫୁଲ୍ ଟିପ୍ସଟି ରହିଛି। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଏମିତି ଦେଖନ୍ତୁ, ଯେତେବେଳେ ବି ପାନିଆ ଗୁଡ଼ିକରେ ବହୁତ ହି ନୂଆ ଆଣିଥାଉ, ତ ସେଗୁଡ଼ିକରେ କ'ଣ ହୁଏ ନା, ଧାରୁଆ ଟାଇପ୍ରେ ଥାଏ। ତ ତାକୁ ଆଇରନ୍ଟିକୁ ଟିକେ ଗରମ କରିନେବା, ଯାହାକି ଆମକୁ ଧାରୁଆ ଧାରୁଆ ରହିଲେ ତ ଭଲ ଲାଗିନଥାଏ। ତ ଏମିତି ଗରମ କରିକି ଆଇରନ୍ ଉପରେ ଏମିତି ପାନିଆଟିକୁ ଲଗେଇଦେବା ଦ୍ୱାରା କି ତ ଟିକେ ଧାର ତାର କମିଯିବ, ତ ଆରାମସେ ଆକୁ କୁଣ୍ଡେଇ ପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ମୋବାଇଲଟିକୁ ଆମେ କ'ଣ କରିବା ନା, ତ ଯେତେବେଳେ ଆମକୁ ଏ ଟାଇପ୍ରେ କିଛି ଛୋଟ ଯଦି କି ଆମକୁ ଷ୍ଟାଣ୍ଡ ଟାଇପ୍ରେ ତ ଦରକାର ଅଛି, ଏମିତି ଦେଖନ୍ତୁ ଛୋଟ ଛୋଟ ଜିନିଷରେ ଦେଖନ୍ତୁ ଦୁଇଟି କ୍ଲିପ୍କୁ ଆମେ ଏମିତି ଟିକେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଯାହାକି ବହୁତ ହି ବଢ଼ିଆ ଟାଇପ୍ରେ କି ଗୋଟେ ଛୋଟ ଷ୍ଟାଣ୍ଡ ଟାଇପ୍ରେ ହେଇଯିବ। ତ ଆପଣ ଏଇ ଟାଇପ୍ରେ ହିଁ ଲଗେଇକି ଆପଣ ଦେଖିପାରିବେ। ତ ଯେଉଁଠି ବି ଯଦି କି ଆପଣଙ୍କୁ ଏମିତି ଦେଖିବାର ଅଛି କିଛି ବି, ତ ଆରାମସେ ଏମିତି ଷ୍ଟାଣ୍ଡ ଟାଇପ୍ରେ ଦୁଇଟି କ୍ଲିପ୍କୁ ଲଗେଇ ନେବେ। ତ ତାପରେ କି ଆପଣ ବହୁତ ବଢ଼ିଆ ଭାବରେ କି ଆକୁ ଦେଖିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଚାର୍ଜରଟି ଯେତେବେଳେ କି ଆମେ ଚାର୍ଜ ବସେଇଥାଉ, ତ ଆମେ ପିନ୍ଟି ଦେଖନ୍ତୁ, ତ ଯେତେବେଳେ ବି ଏମିତି ଲଗେଇ ଦେଇଥାଉ, ତ ଜାଣି ହେଇନଥାଏ କେଉଁ ପଟେ ଆମର ଠିକ୍ ସିଧା ତ ଓଲଟା ଜଣା ପଡ଼ିନଥାଏ। ତ ଯଦି କି ଆମେ ଭୁଲରେ ଏମିତିକି ଲଗେଇଥାଉ, ତ କ'ଣ ହୁଏ ନା, ପିନ୍ ଗୁଡ଼ିକ ତ ଭାଙ୍ଗିଯାଏ, ମୋବାଇଲ ବି ନଷ୍ଟ ହୋଇଯାଏ। ତ ଏମିତିରେ କି କ'ଣ ହୁଏ ନା, ତ ଛାନିଆରେ ଥିଲେ ଆମେ ଏପଟ ସେପଟ ଲଗେଇ ଦେଇଥାଉ। ତ ଏମିତିରେ କି ତ ଆମେ ଆକୁ କ'ଣ କରିବା ନା, ଯାହାକି ଠିକ୍ ଭାବରେ ଲାଗିପାରିବ, ବିନ୍ଦିଟିକୁ ଏମିତି ଲଗେଇ ଦେଇ ସାରିଲା ପରେ ତ ତାପରେ କି ଆମେ ଆରାମସେ ଆକୁ ଲଗେଇ ପାରିବା ଠିକ୍ ଭାବରେ କି। ତ ନେକ୍ସଟ ରହିଛି ଏଠି, ଯେତେବେଳେ ବି ଦେଖିବେ କି ଆମେ ହାତରେ ଯାହା ବି ଏମିତି କାଟିଥାଉ, କିଛି କୌଣସି ବି ଦେଖିବେ କି ଦାଗ ଟାଇପ୍ରେ ଥାଏ, ନଖରେ ବି ଏମିତି କି ମଇଳା ଟାଇପ୍ରେ ଯଦି କି ଲାଗିଥାଏ, ତାହେଲେ କି ଆମେ ଏଇ ଟାଇପ୍ରେ ଗୋଟିଏ ଲେମ୍ବୁର ଚୋପାକୁ ନେଇଯିବା। ତ ତାପରେ ଏମିତି ସେ ଆଙ୍ଗୁଳିରେ କି ତାକୁ ଘଷି ନେବା, କାହିଁକିନା ଯେତେ ସାରା ବି ଦାଗ କଷ ଯଦି ବି ପରିବା କାଟିଲେ ଦେଖିବେ କି କୌଣସି ବି ଏମିତି ଲାଗିଥାଏ, ଛାଡ଼ି ନଥାଏ। ତ ଏଇ ଟାଇପ୍ରେ ଆମେ ଲେମ୍ବୁର ଚୋପାକୁ ଘଷି ନେବା। ଘଷି ସାରିଲା ପରେ ତ ଏମିତି ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ହାତରେ ଯାହା ବି ଏମିତି ନଖରେ ସବୁ ଲାଗିଥିବ, ଦେଖିବେ କି ପୁରା ସୁନ୍ଦର ଭାବରେ କି ଛାଡ଼ିଯିବ। ତ ବହୁତ ସୁନ୍ଦର ସେ ଦେଖନ୍ତୁ, ନଖ ବି ପୁରା ପରିଷ୍କାର ଆଉ ଆମର ହାତଟି ବି ପରିଷ୍କାର ଭାବରେ ଛାଡ଼ିଯିବ। ତ ଏମିତି ଅଟାଟିକୁ ଆମେ ଯେତେବେଳେ ବି ଏକ୍ସଟ୍ରା ଏମିତି ଦଳି ଦେଇଥାଉ, ତ ରହିଯାଇଥାଏ ଏକ୍ସଟ୍ରାରେ। ତ ଆକୁ ଆମେ କ'ଣ କରିବା ନା, ଯଦି କି ରହିଗଲା ପରେ ଆମେ ତାକୁ ଫ୍ରିଜରେ ରଖିଦେଉ, ତ ତା ପରଦିନ ଆମେ ଯେତେବେଳେ କାଢ଼ିଥାଉ, ତ ସେଗୁଡ଼ିକ କଳା ଟାଇପ୍ର ପଡ଼ିଯାଇଥାଏ। ତ ଆମେ ଟିକେ ତେଲକୁ ପୁରାପୁରି ଭଲ ଭାବରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଅଟାଟିକୁ ଆମେ ରଖିନେବା, ଯାହାକି ଆମର ତାପରେ ଆପଣ ଯେତେବେଳେ ବି ନେକ୍ସଟ ଡେ କାଢ଼ିବେ, ତ ବିଲକୁଲ ହିଁ କଳା ପଡ଼ିବ ନାହିଁ। ତ ଏମିତି ତେଲଟିକୁ ଲଗେଇ ନେଇ ସାରିଲା ପରେ ତ ଅଟାଟିକୁ ଏମିତି ଫ୍ରିଜରେ ରଖିଦେବେ। ଦେଖିବେ ତାପରେ ଯେତେବେଳେ ବି ଆପଣ ତାକୁ କାଢ଼ିବେ, ପୁରା ସେମିତି ଟାଇପ୍ରେ ହିଁ ରହିଥିବ, ତ ବିଲକୁଲ ହିଁ ଅଟା ଗୁଡ଼ିକ କଳା ପଡ଼ିନଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଆମେ କୌଣସି ଗୋଟେ ଏମିତି ଜାଗାରେ ପାଣିକୁ ନେଇଯିବା। ତ ସେଥିରେ ଆମେ କ'ଣ କରିବା ନା, ତ ଆମେ ଏଥିରେ କି ଆମର ଘିଅ, ଯାହାକି ଆମେ ମାର୍କେଟରୁ ଯଦି କି ଆପଣ ଆଣୁଛନ୍ତି, ତ ତାହେଲେ କି ଆପଣ ଜାଣିବେ କେମିତିକି ପୁରା ପିଓର ଘିଅ। ତ ଦେଖନ୍ତୁ, ପୁରା ଆପଣ ଯଦି ଆଣୁଛନ୍ତି ଏଇ ଟାଇପ୍ରେ, ତ ଆମେ ଜାଣିପାରିବା, ତା'ର ସ୍ମେଲ୍ରୁ ବି ତ ଜାଣିପାରିବା, କାହିଁକିନା ପୁରା ଅରିଜିନାଲ୍ ଘିଅରେ ତା'ର ସ୍ମେଲ୍ ତ ବହୁତ ହି ହାର୍ଡ଼ ଥାଏ। ତ ଆପଣ ଏମିତି ପାଣିରେ ବି ପକାଇକି ଦେଖିପାରିବେ। ଏମିତି ପକାଇ ନେବେ ପାଣିରେ, ଯଦି କି ଦେଖିବେ ଉପରେ ଏମିତିରେ କି ପୁରାପୁରି ଭଲ ଭାବରେ ତା'ର ଭାସୁଥିବ, ତାହେଲେ ଜାଣିବେ ଯେ ଘିଅଟି ପୁରାପୁରି ଭଲ ଅଛି, ଠିକ୍ ଅଛି। ଯଦି କି ଦେଖିବେ କି ଏମିତି ଦେଲା ପରେ ସେ ପୁରା ତଳେ ଲାଗିଯାଉଥିବ, ମେଲ୍ଟ କେମିତି ହେଇଯାଉଥିବ, ପୁରା ତଳେ ଲାଗିକି ମେଲ୍ଟ ଟାଇପ୍ରେ, ତ ତାହେଲେ କି ଆପଣ ଜାଣିବେ ଯେ, ତ ଆମେ ଜାଣିବୁ ଯେ ତ ଘିଅରେ କିଛି ନା କିଛି ମିଶା ଅଛି, ଯାହାଫଳରେ କି ଏମିତି ଆମର ଘିଅଟି ତ ତଳରେ ଲାଗିଯାଉଛି ଆଉ ଉପରେ ଭାସୁନାହିଁ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଇ ଟାଇପ୍ର ଆମେ ଟାଇଲ୍ସରେ ଦେଖିବେ କି ବହୁତ ସାରା ଯେତେବେଳେ କି ଏମିତି ମଇଳା ସବୁ ଲାଗିଥାଏ, ଆମେ ପାନିଆରେ କି ତ ତାର ଏମିତି ଧାରି ଟାଇପ୍ରେ ଥାଏ, ତ ସବୁ ଗୁଡ଼ିକ ଏମିତି ଲାଗିକି ଥାଏ, ପାନିଆଟି ଧାରୁଆ ଥାଏ ନା, ତ ତାକୁ ବହୁତ ହି ସୁନ୍ଦର ଭାବରେ କି ଆମେ ଆକୁ ଛଡ଼େଇ ପାରିବା ମଇଳା ଗୁଡ଼ିକ।
ଦେଖନ୍ତୁ, ଏମିତି ଘଷିଦେବା ଦ୍ୱାରା କି ସେ ପୁରାପୁରି ଯାହାକି ବହୁତ ଭଲରେ ହିଁ ଛାଡ଼ିଯିବ। ତ ଏମିତି ଆମେ ତାକୁ ଛଡ଼େଇ ନେବା। ଦେଖିବେ କି ବହୁତ ସୁନ୍ଦର ଭାବରେ ଆମର ସବୁ ମଇଳା ଗୁଡ଼ିକ ଏମିତି ଦେଖନ୍ତୁ, ସାଇଡ଼୍ରେ କି ଯାହା ବି ଲାଗିଥାଏ, ଏମିତି ସବୁ ଜଣାପଡ଼ିନଥାଏ। ତ ଏମିତି ଘଷିଦେବା ଦ୍ୱାରା କି ବହୁତ ଭଲ ଭାବରେ କି ଆମର ସବୁ ମଇଳା ଗୁଡ଼ିକ ଛାଡ଼ିଯିବ। ତ ଏମିତି ଘଷି ଦେବା ଦ୍ୱାରା ଦେଖନ୍ତୁ, ବହୁତ ସାରା ଏମିତି କି ଲାଗିଥାଏ। ହାତରେ ଏମିତି ସଫା କଲେ ବି, ତ କପଡ଼ାରେ ପୋଛିଲେ ବି ତ ଛାଡ଼ି ନଥାଏ। କିନ୍ତୁ ଏମିତି କୋଣ କୋଣରେ ତ ପାନିଆଟିରେ ଧାର ଟାଇପ୍ରେ ଯାହାକି ରହିଛି, ସେ ଏତେ ସୁନ୍ଦର ଭାବରେ କି ଛାଡ଼ିଯିବ। ତ ଛାଡ଼ିଗଲା ପରେ ଆପଣ ଆକୁ ପୁଣି ଭଲ ଭାବରେ କି ପୋଛି ନେବେ। ଦେଖିବେ କି ବହୁତ ସୁନ୍ଦର ସେ ଯାହା ବି ମଇଳା ଜମିଥିବ, ସୁନ୍ଦର ସେ ହିଁ ସଫା ହେଇଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ମୁଁ ଗୋଟିଏ ଜାଗାରେ କି ସୋରିଷ ତେଲକୁ ନେଲି। ତ ସୋରିଷ ତେଲରେ ଆମେ କ'ଣ ମିକ୍ସ କରିବା? ତ ଏଠି ଦେଖନ୍ତୁ, ତ ଅଳ୍ପ ସୋରିଷ ତେଲକୁ ଆମେ ନେଇଛେ। ତ ତାପରେ ଆମେ ସେଥିରେ ଦେଖନ୍ତୁ ଆଉ କ'ଣ ମିକ୍ସ କରୁଛି ମୁଁ। ତ ଆପରେ ଆମର ସେଥିରେ କି ଏଠି ଦେଖନ୍ତୁ, ଏଠି ମୁଁ ଦେଲି ଖାଇବା ସୋଢ଼ା। ତ ଖାଇବା ସୋଢ଼ା ଦେଲା ପରେ କି ଏଠି ଆମର ସେମ୍ପୁ, ତ କିଛି ସେମ୍ପୁକୁ ଦେଇଦେବା। ତ ଏଇ ତିନୋଟି ଜିନିଷରେ ଆମେ ମିକ୍ସ କରିନେବା, କାହିଁକିନା ଆମର ସେମ୍ପୁ ଆଉ ଖାଇବା ସୋଢ଼ା ଆଉ ସୋରିଷ ତେଲ, ଏଇ ତିନୋଟି ଜିନିଷରେ ଆମେ ଭଲସେ ମିକ୍ସ କରିବା ଦ୍ୱାରା, କାହିଁକିନା ଆମର ଖାଇବା ସୋଢ଼ାରେ ହିଁ ବହୁତ ହି ସୁନ୍ଦର ଭାବରେ ଆଉ ସେମ୍ପୁରେ ହିଁ ପୁରା କ୍ଲିନ୍ ହେବ, ଆଉ ସୋରିଷ ତେଲରେ ହିଁ ତା'ର ଗ୍ଲେଜ୍ ହିଁ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଆକୁ କୌଣସି ଗୋଟେ କପଡ଼ାରେ ଏମିତିକି ଲଗେଇ ନେବା। ଆମେ ଆକୁ କ'ଣ କରିବା ନା, ଆପଣଙ୍କର କାଠରେ ଜିନିଷ ଯାହା ବି ହେଇଥାଉ, ସେ ବହୁତ ସୁନ୍ଦର ଭାବରେ ପୁରା ପଲିସ୍ ଟାଇପ୍ରେ ହିଁ ହେଇଯିବ। ଯାହା ବି ଡଷ୍ଟ ସବୁ ମଇଳା ସବୁ ଦେଖିବେ କି ଲାଗିଥିବ, ତ ବହୁତ ହି ସୁନ୍ଦର ଭାବରେ ସେଗୁଡ଼ିକ ଛାଡ଼ିଯିବ। ଆଉ ଆମେ ଯାହାକି ସୋରିଷ ତେଲଟେ ବି ଦେଇଥିଲୁ, ତ ସିଏ ବହୁତ ସୁନ୍ଦର ଭାବରେ ସାଇନ୍ କରିବ। ତ ଏମିତି ଆମେ ଦେଖନ୍ତୁ, ଆପଣଙ୍କର କାଠର ଜିନିଷ ଯେମିତିକି ବେଡ଼୍ ହେଉ, କବାଟ ହେଉ, ତ କାଠରେ ଯାହା ବି ଜିନିଷ ସୁନ୍ଦର ଭାବରେ ଆକୁ ଆପଣଙ୍କର ତ ସାଇନ୍ କରିପାରିବେ, ପୁରା ପଲିସ୍ ଟାଇପ୍ରେ କରିପାରିବେ, ଯାହାକି ବହୁତ ସୁନ୍ଦର ଭାବରେ ଯେତେ ପୁରୁଣା ହେଲେ ବି ସେ ସୁନ୍ଦର ଭାବରେ ଗ୍ଲେଜ୍ କରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ଚାଉଳ ଗୁଡ଼ିକ ଆମେ କ'ଣ କରୁନା, ତ ଏମିତି ଆମେ ରଖିଦେଇଥାଉ ବହୁତ ସାରା। ତ ରଖିଲେ କ'ଣ ହୁଏ ନା, ସେଗୁଡ଼ିକ ପୋକ ଲାଗିଯାଏ ଆଉ ପୋକ ଗୁଡ଼ିକ ଶୀଘ୍ର ବାହାରି ନଥାଏ। ତ ପୋକ ଗୁଡ଼ିକ ଯେତେବେଳେ ବି ଲାଗିଥାଏ, ତାକୁ ଆମେ ଶୀଘ୍ର ବାହାର କରିବାକୁ ହେଲେ କ'ଣ କରିବାକୁ ଅଛି ନା, ତାକୁ ଆମର ଯେଉଁ ଚାଉଳରେ ଆମର ପୋକଟି ଲାଗିଛି, ସେଇ ଜାଗାରେ ଆପଣ ଏମିତି ଭିନେଗାରକୁ କୌଣସି ଗୋଟେ ଜାଗାରେ ନେଇଯିବେ। ତ ତା ଭିତରେ ବି ଏମିତି ରଖି ନେଇକି ପାରିବେ, ନହେଲେ ଦେଖନ୍ତୁ, ମୁଁ ଏଠି କୌଣସି ଜାଗାରେ ଆଉ ଦେଇନାହିଁ। ତ ଏଇ ବଟଲ୍ ମିଶା ମୁଁ ଏଠି ଲଗେଇକି ପୁରା ରଖିନେଲି। ତା'ର ସ୍ମେଲରେ ହିଁ ଦେଖିବେ ବହୁତ ବଢ଼ିଆ ସେ ହିଁ ତ ପୋକ ଗୁଡ଼ିକ ବାହାରିଯିବେ। ତ ଏମିତି ପକାଇକି ରଖିନେବେ, ଏମିତି ଲଗେଇକି, ତ ତା'ର ପୋକ ଗୁଡ଼ିକ ଦେଖିବେ, ତ ଅଧଘଣ୍ଟାରେ ସବୁ ପୋକ ଗୁଡ଼ିକ ପୁରା ବାହାରିକି ତ ସବୁ ପୋକ ଗୁଡ଼ିକ ସଫା ହେଇଯିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।